ଜୟ ଜଗନ୍ନାଥ। ଏବି ମ୍ୟାଥ୍ ହବ୍କୁ ସବୁ ପିଲାମାନଙ୍କୁ ସ୍ୱାଗତ। ମୁଁ ଅଶୋକ ସାର୍। ଆଜି ଆମେ ଦଶମ ଶ୍ରେଣୀ ଜ୍ୟାମିତିର ଟ୍ରିଗୋଣୋମେଟ୍ରି ଅନୁଶୀଳନୀ 4Bର କ୍ୱେଶ୍ଚନ୍ ନମ୍ବର 7 ଓ ତା'ର ପରବର୍ତ୍ତୀ କ୍ୱେଶ୍ଚନ୍ ଗୁଡ଼ିକର ସମାଧାନ କରିବା। ତେଣୁ ପିଲାମାନେ, ଏହି କ୍ୱେଶ୍ଚନ୍ ଗୁଡ଼ିକ ବହୁତ ଇମ୍ପୋର୍ଟାଣ୍ଟ, କାରଣ ଏହି କ୍ୱେଶ୍ଚନ୍ ମଧ୍ୟରୁ ଗୋଟିଏ ପରୀକ୍ଷାରେ ଲଙ୍ଗ କ୍ୱେଶ୍ଚନ୍ ଆସିବ। ତେଣୁ ଭଲ ଭାବରେ ଏ କ୍ୱେଶ୍ଚନ୍ର ସମାଧାନ ଗୁଡ଼ିକୁ ଦେଖ। ଯଦି ପିଲା ଏହାର ପୂର୍ବ ଭିଡ଼ିଓ ଗୁଡ଼ିକ ଦେଖିବାକୁ ଚାହୁଁଛ, ନିଶ୍ଚିତ ଭାବରେ ଏହି ଭିଡ଼ିଓର ଡେସ୍କ୍ରିପସନ୍ରେ ପ୍ଲେ ଲିଷ୍ଟର ଲିଙ୍କ୍ ଅଛି, କ୍ଲିକ୍ କରି ତୁମେ ଏହାର ପୂର୍ବ ଭିଡ଼ିଓ ଗୁଡ଼ିକ ମଧ୍ୟ ଦେଖିପାରିବ। ଏହା ସହିତ ପିଲା, ଯଦି ପାଠପଢ଼ା ଭଲ ଲାଗେ, ନିଶ୍ଚିତ ଭାବରେ ଏ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ବେଲ୍ ଆଇକନ୍କୁ ଦବାଇ ଦେବ, ଯାହାଫଳରେ କି ଏ ଚ୍ୟାନେଲର ପ୍ରତ୍ୟେକ ଭିଡ଼ିଓର ନୋଟିଫିକେସନ୍ ତୁମମାନଙ୍କ ପାଖରେ ପହଞ୍ଚିପାରିବ। ଏହା ସହିତ ପିଲା, ଭିଡ଼ିଓଟିକୁ ଲାଇକ୍ କରିବ, କମେଣ୍ଟ କରିବ ଏବଂ ନିଜ ସାଙ୍ଗସାଥିମାନଙ୍କ ସହିତ ନିଶ୍ଚିତ ଭାବରେ ସେୟାର କରିବ। ତ ପିଲା, ଆସ ଅନୁଶୀଳନୀ 4Bର କ୍ୱେଶ୍ଚନ୍ ନମ୍ବର 7। ତ ପିଲା, ଆସ ଅନୁଶୀଳନୀ 4Bର କ୍ୱେଶ୍ଚନ୍ ନମ୍ବର 7। ପିଲା ଦେଖ, ଆଇ ଦେଇଛି କସ୍ ଆଲଫା ଇକ୍ୱାଲ୍ ଟୁ 8/17 ଓ ସାଇନ୍ ବିଟା ଇକ୍ୱାଲ୍ ଟୁ 5/13 ହେଲେ ସାଇନ୍ ଆଲଫା ମାଇନସ୍ ବିଟାର ମାନ ନିର୍ଣ୍ଣୟ କର। ତେଣୁ ପିଲାମାନେ, ସାଇନ୍ ଆଲଫା ମାଇନସ୍ ବିଟାର ମାନ ଯଦି ନିର୍ଣ୍ଣୟ କରିବା, ତେବେ ଦେଖ, ସାଇନ୍ ଆଲଫା ମାଇନସ୍ ବିଟାର ସୂତ୍ର କ'ଣ? ଆମେ ଜାଣିଛନ୍ତି ସାଇନ୍ ଆଲଫା ମାଇନସ୍ ବିଟାର ସୂତ୍ର sine alpha into cos beta minus cos alpha into sine beta। ତେଣୁ ପିଲାମାନେ, ଏଠି ଦେଇଛି କସ୍ ଆଲଫା, ଏଠି କସ୍ ବିଟାର ମୂଲ୍ୟ ଦେଇନାହିଁ। ଏଠି ଦେଇଛି ସାଇନ୍ ବିଟା, ସାଇନ୍ ଆଲଫାର ମୂଲ୍ୟ ଦେଇନାହିଁ। ତେଣୁ ଆମେ ସାଇନ୍ ଆଲଫା ମାଇନସ୍ ବିଟାର ମାନ ନିର୍ଣ୍ଣୟ କରିବା ପାଇଁ ପ୍ରଥମେ କସ୍ ବିଟା ଆଉ ସାଇନ୍ ଆଲଫାର ମୂଲ୍ୟ ନିର୍ଣ୍ଣୟ କରିବାକୁ ପଡ଼ିବ। ତ ପିଲା, ଆସ ଦେଖିବା କିପରି ଏହା ନିର୍ଣ୍ଣୟ କରି ସମାଧାନ କରିବା। ତ ପିଲା, ଆସ। ତ ପିଲା ଦେଖ, କ୍ୱେଶ୍ଚନ୍ ନମ୍ବର 7। କ୍ୱେଶ୍ଚନ୍ ନମ୍ବର 7ର ଆଇ ପିଲା ଦେଇଛି କସ୍ ଆଲଫା ଇକ୍ୱାଲ୍ ଟୁ 8/17। ବୁଝିପାରିଲେ କି? ତ ପିଲା, ଆମକୁ ନିର୍ଣ୍ଣୟ କରିବାକୁ ପଡ଼ିବ ସାଇନ୍ ଆଲଫା। କସ୍ ସାଇନ୍ର ସମ୍ପର୍କ କେଉଁଠି ଅଛି? ବର୍ଗ ସମ୍ପର୍କ ଅଛି ପିଲା, sine square alpha plus cos square alpha equal to 1। ତେଣୁ ସେଇ ସୂତ୍ର ପକା। ତ ପିଲା, sine alpha equal to 1 minus cos square ଆଲଫାର root over equal to 1 minus ପିଲା କେତେ ଅଛି? 8/17ର ହୋଲ୍ ସ୍କୋୟାର ର ରୁଟ୍ ଓଭର। ଯେ ପିଲା କେତେ ହେଲା? ୱାନ୍ ମାଇନସ୍ 8ର ବର୍ଗ 64, 17 ବର୍ଗ 289ର ରୁଟ୍ ଓଭର। ବୁଝିପାରିଲେ ପିଲା? ତେଣୁ ପିଲାମାନେ, ଲସାଗୁ ଆସିଲା 289। ତେଣୁ ଏଠି ରହିଲା କେତେ? 289 ମାଇନସ୍ 64ର ରୁଟ୍ ଓଭର। ଯେ ପିଲା କେତେ ହେଲା? 289ରୁ 64 ବିୟୋଗ କଲେ ରହିଲା 225 ବାଇ 289ର ରୁଟ୍ ଓଭର। 225ର ବର୍ଗମୂଳ ହେଲା 15, 289ର ବର୍ଗମୂଳ ହେଲା 17। ତ ପିଲା, ସାଇନ୍ ଆଲଫାର ମୂଲ୍ୟ ହେଲା 15/17। ସେହିପରି ସାଇନ୍ ବିଟା ଦେଇଛି 5/13। ତେଣୁ ସେହିପରି ବର୍ଗ ସମ୍ପର୍କରୁ ଦେଖ, cos beta equal to 1 minus sine square beta। ବୁଝିପାରିଲେ ପିଲା? ରୁଟ୍ ଓଭର। ଏଠି ପିଲା ଲେଖିଦିଅ ସୂତ୍ର, ଯେହେତୁ sine square theta plus cos square theta equal to 1। ବୁଝିପାରିଲେ କି? ଏଠି ପିଲା ସୂତ୍ରଟା ଲେଖିଦେଲେ ଭଲ। ଏଠି ସେଇଭଳି ପିଲା ଲେଖିଦେବ, ଯେହେତୁ sine square theta plus cos square theta equal to 1। ବୁଝିପାରିଲେ ପିଲା? ଯେଉଁ ସୂତ୍ରଟି ପ୍ରୟୋଗ କରିବ, ସେଇ ସୂତ୍ରଟି ଲେଖିଦେଲେ ଡାହାଣ ପାର୍ଶ୍ୱରେ ନିରୀକ୍ଷକ ତାକୁ ବୁଝିବା ପାଇଁ ସହଜ ହେବ। ତେଣୁ ପିଲାମାନେ, ୱାନ୍ ମାଇନସ୍ ସାଇନ୍ ବିଟାର ମୂଲ୍ୟ କେତେ? 5/13। ତେଣୁ 5/13 ହୋଲ୍ ସ୍କୋୟାର ର ରୁଟ୍ ଓଭର ଇକ୍ୱାଲ୍ ଟୁ ପିଲା ୱାନ୍ ମାଇନସ୍ 5ର ବର୍ଗ ହେଲା 25, 13 ବର୍ଗ ହେଲା ପିଲା 169ର ରୁଟ୍ ଓଭର। ତେଣୁ ଲସାଗୁ ଆସିଲା କେତେ? 169। ବୁଝିପାରିଲେ କି? ତେଣୁ ହେଲା 169 ମାଇନସ୍ 25ର ରୁଟ୍ ଓଭର। ଯେ ପିଲା କେତେ ହେଲା? 169ରୁ 25 ଗଲେ 144 ବାଇ 169ର ରୁଟ୍ ଓଭର। ଯେ ପିଲା କେତେ ହେଲା? ଯେ ହେଲା ପିଲା 12/13। ବୁଝିପାରିଲେ କି? ତେଣୁ କସ୍ ବିଟାର ମୂଲ୍ୟ ହେଲା ପିଲା 12/13। ଆମକୁ ନିର୍ଣ୍ଣୟ କରିବାର ଅଛି ସାଇନ୍ ଆଲଫା ମାଇନସ୍ ବିଟାର ମୂଲ୍ୟ। ତେଣୁ ପିଲା ଆସ, ସାଇନ୍ ଆଲଫା ମାଇନସ୍ ବିଟାର ସୂତ୍ର କ'ଣ? Sine alpha into cos beta minus cos alpha into sine beta। ବୁଝିପାରିଲେ ପିଲା? ତେଣୁ ସୂତ୍ର ଯଦି ନ ଜାଣିପାରୁଛ, ଏହାର ଇଣ୍ଟ୍ରୋଡକ୍ସନ୍ କ୍ଲାସ୍ ଦେଖିନିଅ, ଯାହାଫଳରେ କି ସୂତ୍ରକୁ ଭଲ ଭାବରେ ବୁଝିପାରିବ। ତେବେ ଆସ, ସାଇନ୍ ଆଲଫାର ମୂଲ୍ୟ ପିଲା କେତେ? 15/17 ଇଣ୍ଟୁ କସ୍ ବିଟାର ମୂଲ୍ୟ ପିଲା କେତେ ବାହାରିଲା? 12/13 ମାଇନସ୍ କସ୍ ଆଲଫାର ମୂଲ୍ୟ ପିଲା କେତେ ଦେଇଥିଲା? 8/17 ଇଣ୍ଟୁ ସାଇନ୍ ବିଟାର ମୂଲ୍ୟ ପିଲା କେତେ ଦେଇଥିଲା? 5/13। ବର୍ତ୍ତମାନ ପିଲା, 15କୁ 12ରେ ଗୁଣିଲେ କେତେ ହେଲା? 180 ବାଇ 17କୁ 13ରେ ଗୁଣିଲେ ହେଲା 221 ମାଇନସ୍ 8 ପଞ୍ଚା 40 ବାଇ 17କୁ 13 ଗୁଣିଲେ ହେଲା 221। ତେଣୁ ପିଲା, ଲସାଗୁ କେତେ ଆସିଲା? 221। ତେବେ 180 ମାଇନସ୍ 40 ଯେ ପିଲା କେତେ ହେଲା? 140 ବାଇ 221। ବୁଝିପାରିଲେ ପିଲା? ତେଣୁ ପିଲାମାନେ, ସାଇନ୍ ଆଲଫା ମାଇନସ୍ ବିଟାର ମୂଲ୍ୟ ହେଲା 140 ବାଇ 221। ବୁଝିପାରିଲେ ଭଲ ଭାବରେ? ତେଣୁ ପିଲାମାନେ, ଆଉ ଥରେ ଦେଖ, କସ୍ ଆଲଫାର ମୂଲ୍ୟ ଦେଇଥିଲା, ଆମେ ସାଇନ୍ ଆଲଫା ବାହାର କଲେ କେଉଁ ସୂତ୍ର ପ୍ରୟୋଗ କରି? ବର୍ଗ ସମ୍ପର୍କ ବ୍ୟବହାର କରି sine square alpha plus cos square alpha equal to 1। ସେହିପରି ପିଲା, ଏଠି ସାଇନ୍ ବିଟା ଦେଇଛି, ଆମେ କସ୍ ବିଟା ବାହାର କଲେ କେଉଁ ସୂତ୍ର ବ୍ୟବହାର କରି? Sine square beta plus cos square beta equal to 1। ବର୍ତ୍ତମାନ ଦୁଇଟିର ମୂଲ୍ୟ ବାହାରିଲା ପରେ ଆମେ ସାଇନ୍ ଆଲଫା ମାଇନସ୍ ବିଟାର ସୂତ୍ର ପ୍ରୟୋଗ କରି ଆମେ ସାଇନ୍ ଆଲଫା ମାଇନସ୍ ବିଟାର ମାନ ନିର୍ଣ୍ଣୟ କଲେ। ସେହିପରି ପିଲା ଆସ କ୍ୱେଶ୍ଚନ୍ ନମ୍ବର ସେକେଣ୍ଡ I. ପିଲା ଦେଇଛି tan A equal to 1/2, cot B equal to 3 ହେଲେ ଏ ପ୍ଲସ୍ ବିର ମାନ ନିର୍ଣ୍ଣୟ କର। ଠିକ୍ ଅଛି ପିଲା। ବର୍ତ୍ତମାନ ପିଲା ଦେଖ, ଟେନ୍ ଏ ଦେଇଛି 1/2, କଟ୍ ବି ଦେଇଛି 3। ତେଣୁ ଆମକୁ ନିର୍ଣ୍ଣୟ କରିବାର ଅଛି ଏ ପ୍ଲସ୍ ବି। ବୁଝିପାରିଲେ କି? ତେଣୁ ପିଲାମାନେ, ଏଠାରେ ଟେନ୍ ଏକୁ କଟ୍ ଏରେ ପରିଣତ କରିଦେବା ବା କଟ୍ ବିକୁ ଟେନ୍ ଏରେ ପରିଣତ କରିଦେବା। କରିଦେଲେ ଆମେ ଯଦି ଟେନ୍ ଏକୁ କଟ୍ରେ ପରିଣତ କଲେ କଟ୍ ସୂତ୍ର ପ୍ରୟୋଗ କରିବା, ଯଦି କଟ୍ ବିକୁ ଟେନ୍ ଏରେ ପରିଣତ କଲେ ତେବେ ଟେନ୍ ସୂତ୍ର ପ୍ରୟୋଗ କରିବା। ତେଣୁ ପିଲାମାନେ ଆସ ଆମେ ଦେଖିବା, tan A equal to 1 by cot A। କେଉଁ ସୂତ୍ର ପିଲା? ଏଟା ବ୍ୟୁତ୍କ୍ରମ ସୂତ୍ର। Imply that cot A equal to 1 by tan A। ତେଣୁ ପିଲାମାନେ, ଯଦି ଟେନ୍ ଏ ହେଲା 1 ବାଇ କଟ୍ ଏ, ତାହେଲେ କଟ୍ ଏ ହେଲା 1 by tan A। Imply that cot A equal to 1 by ଟେନ୍ର ମୂଲ୍ୟ କେତେ? 1 by 2 equal to 2। ତେବେ କଟ୍ ଏର ମୂଲ୍ୟ ପିଲା କେତେ ହେଲା? 2। ବର୍ତ୍ତମାନ ଆସ, ଏଇ ଏ ପ୍ଲସ୍ ବିର ମାନ ନିର୍ଣ୍ଣୟ କରିବା ପାଇଁ ଆମେ କଟ୍ ଏ ପ୍ଲସ୍ ବିର ସୂତ୍ର ପ୍ରୟୋଗ କରିବା, କାରଣ ଆମକୁ କଟ୍ ଏ କଟ୍ ବି ମିଳିଯାଇଛି। ତେଣୁ ପିଲା ଆସ, cot A plus B equal to ଆମେ ଜାଣିଛନ୍ତି cot A into cot B, ଏଠି ପ୍ଲସ୍ ଅଛି ମାନେ ଏଟା ହେବ minus 1, divided by cot B plus cot A। ବୁଝିପାରିଲେ ପିଲା? ଭେରି ଇମ୍ପୋର୍ଟାଣ୍ଟ। ଟ୍ରିଗୋନୋମେଟ୍ରିର ସୂତ୍ର ହେଉଛି ବହୁତ ଇମ୍ପୋର୍ଟାଣ୍ଟ, ତେଣୁ ସୂତ୍ରକୁ ଭଲ ଭାବରେ ମନେ ରଖ। ତେଣୁ ବାରମ୍ବାର କହୁଛି, ୟାର ଇଣ୍ଟ୍ରୋଡକ୍ସନ୍ କ୍ଲାସ୍ର ଭିଡ଼ିଓଟିକୁ ଭଲ ଭାବରେ ଦେଖ। ତେଣୁ ପିଲା ଦେଖ, କଟ୍ ଏର ମୂଲ୍ୟ ପିଲା କେତେ? କଟ୍ ଏର ମୂଲ୍ୟ ଆମେ ବାହାର କଲେ 2 ଇଣ୍ଟୁ କଟ୍ ବିର ମୂଲ୍ୟ ପିଲା କେତେ? 3, minus 1 divided by cot ବିର ମୂଲ୍ୟ ପିଲା କେତେ? 3 ପ୍ଲସ୍ କଟ୍ ଏର ମୂଲ୍ୟ ହେଲା 2। ତେଣୁ ପିଲାମାନେ, 3 ଦୁନେ ହେଲା 6 ମାଇନସ୍ 1 ବାଇ 5 ଇକ୍ୱାଲ୍ ଟୁ ଯେ କେତେ ହେଲା? 5 ବାଇ 5 ଇକ୍ୱାଲ୍ ଟୁ 1। ଅତଏବ cot A plus B equal to କେତେ ହେଇଗଲା ପିଲା? 1 ହେଇଗଲା। Imply that cot A plus B, କଟ୍ର କେଉଁ ଥିଟାର ମୂଲ୍ୟ ପିଲା 1? ଆମେ ଜାଣିଛନ୍ତି କଟ୍ 45 ହେଉଛି 1। ତେଣୁ ପିଲାମାନେ, ଏଠି ଲେଖିଦେବା କଟ୍ 45। ବୁଝିପାରିଲେ କି? ତେଣୁ ଉଭୟ ପାର୍ଶ୍ୱରେ କଟ୍ ଅପସାରଣ ହେଇଗଲା। ଏଥିରୁ ସୂଚଉଛି A plus B equal to 45 degree। ତାହେଲେ ପିଲାମାନେ, ଏ ପ୍ଲସ୍ ବିର ମୂଲ୍ୟ କେତେ ହେଲା? 45 ଡିଗ୍ରୀ। ବୁଝିପାରିଲେ ପିଲା ଭଲ ଭାବରେ? ତେଣୁ ପ୍ରଥମେ ଆମକୁ କ'ଣ କରିବାକୁ ପଡ଼ିଲା? ଟେନ୍ ଏ ଦେଇଛି 1/2, ଆମେ ଏକୁ କଟ୍ ଏରେ ପରିଣତ କଲେ ଏବଂ କଟ୍ ବି ଦେଇଛି। ତେଣୁ ପିଲାମାନେ, କଟ୍ର ସୂତ୍ର ପ୍ରୟୋଗ କରି ଆମେ ଏ ପ୍ଲସ୍ ବିର ମାନ ନିର୍ଣ୍ଣୟ କଲେ। ସେହିପରି ପିଲା ଆସ କ୍ୱେଶ୍ଚନ୍ ନମ୍ବର ଥାର୍ଡ଼ I. ତ ପିଲା ଦେଖ, 7 ନମ୍ବର କ୍ୱେଶ୍ଚନ୍ର third I, tan beta equal to 1 minus tan alpha by 1 plus tan alpha ହେଲେ ଟେନ୍ ଆଲଫା ପ୍ଲସ୍ ବିଟାର ମାନ ନିର୍ଣ୍ଣୟ କର। ତ ପିଲା ଦେଖ, କିପରି ଭାବେ ଆମେ ଟେନ୍ ଆଲଫା ପ୍ଲସ୍ ବିଟାର ମାନ ନିର୍ଣ୍ଣୟ କରିବା। ତ ପିଲା ଦେଖ, ଥାର୍ଡ଼ ଆଇରେ ପିଲା ଦେଇଛି tan beta equal to 1 minus tan alpha by 1 plus tan alpha। ତେଣୁ ଆମକୁ ନିର୍ଣ୍ଣୟ କରିବା ପାଇଁ ଦେଇଛି ଟ୍ୟାନ୍ ଆଲଫା ପ୍ଲସ୍ ବିଟାର ମାନ ନିର୍ଣ୍ଣୟ କରିବା। ପିଲାମାନେ, ଭଲ ଭାବରେ ଦେଖ, ଯେତେବେଳେ ଏଇଭଳି ଷ୍ଟ୍ରକ୍ଚରରେ କ୍ୱେଶ୍ଚନ୍ ଥିବ, ତୁମେ ଏକୁ କ'ଣ କରିବ? ବଜ୍ର ଗୁଣନ ପ୍ରୟୋଗ କରି ଟେନ୍ ଆଲଫା ପ୍ଲସ୍ ବିଟା ନିର୍ଣ୍ଣୟ କରିବ। ତେଣୁ ପିଲାମାନେ ଦେଖ, ବଜ୍ର ଗୁଣନ କଲେ ଏପଟରେ କେତେ ହେଇଯିବ? Tan beta into 1 plus tan alpha equal to 1 minus tan alpha. ବୁଝିପାରିଲ କି? ହରଟା ଯାଇକି ଏଠି ଗୁଣନ ହେଇଗଲା। ତେଣୁ ପିଲା ଗୁଣି ଦିଅ। ଟେନ୍ ବିଟାକୁ ଏକରେ ଗୁଣିଲେ ହେଲା ଟେନ୍ ବିଟା, ପ୍ଲସ୍ ଏଠି ଟେନ୍ ବିଟାକୁ ଟେନ୍ ଆଲଫାରେ ଗୁଣିଲେ ହେଲା tan alpha into tan beta equal to 1 minus tan alpha. ବୁଝିପାରିଲେ ପିଲା? ତେଣୁ ପିଲାମାନେ, ମାଇନସ୍ ଟେନ୍ ଆଲଫାଟାକୁ ବାମ ପାର୍ଶ୍ୱକୁ ନେଇ ଆସ, ଏଇ ଇଣ୍ଟୁ ଫର୍ମଟାକୁ ଡାହାଣ ପାର୍ଶ୍ୱକୁ ନେଇଯାଅ। ତେଣୁ ପିଲା ଦେଖ, ଏଠି ଅଛି ପିଲା ଟେନ୍ ବିଟା। ତେଣୁ ଟେନ୍ ଆଲଫାଟାକୁ ବାମ ପାର୍ଶ୍ୱକୁ ନେଇ ଆସିବା। ତାହେଲେ ହେଲା tan alpha plus tan beta। ଏଇ ଇଣ୍ଟୁ ଫର୍ମଟାକୁ ଡାହାଣ ପାର୍ଶ୍ୱକୁ ନେଇଯିବା, ହେଇଯିବ 1 minus tan alpha into tan beta। ବୁଝିପାରିଲେ ପିଲା? ବର୍ତ୍ତମାନ 1 minus tan alpha into tan ବିଟାକୁ ଏପଟକୁ ହରକୁ ନେଇ ଆସ। ତାହେଲେ ହେଇଯିବ ପିଲା tan alpha plus tan beta divided by 1 minus tan alpha into tan beta। ତ ପିଲା, ଡାହାଣ ପାର୍ଶ୍ୱରେ କେତେ ରହିବ? ଡାହାଣ ପାର୍ଶ୍ୱରେ ରହିବ 1। କାହିଁକି ପିଲା ଦେଖ, 2x equal to 5। ଯଦି ପାଞ୍ଚଟିକୁ ଆଣିକି ପଟରେ ହରିବା, ତାହେଲେ କେତେ ରହିବ? 2x by 5 equal to 1। କାରଣ ଏଠି ପାଞ୍ଚଟି ଏକ ସାଙ୍ଗରେ ଗୁଣା ହେଇକି ରହିଛି, ଏକ ଇଣ୍ଟୁ ପାଞ୍ଚ ରହିଛି। ତେଣୁ ପିଲା, ପାଞ୍ଚଟି ହରିଲେ ଏପଟେ ରହିବ ଏକ। ଯଦି ପାଞ୍ଚଟି ପାର୍ଶ୍ୱ ପରିବର୍ତ୍ତନ କରି ବିୟୋଗ କରିବା, ତାହେଲେ ଏପଟେ ରହିବ 0। ବୁଝିପାରିଲେ କି? ତେଣୁ ପିଲାମାନେ, ଏଠୁ ଯେହେତୁ ଆମେ 1 minus tan alpha into ବିଟାକୁ ନେଇ ଆସିଲେ ସବୁତକୁ, ତେଣୁ ଏଟା କାହା ସହିତ ଗୁଣା ହେଇକି ରହିଛି? ଏକ ସହିତ। ତେଣୁ ଏଠି ରହିଯିବ ଏକ। ତେଣୁ ପିଲାମାନେ, ବର୍ତ୍ତମାନ ଦେଖ, tan A plus tan B by 1 minus tan A into tan B। ସୂତ୍ର କାହାର? ଟେନ୍ ଏ ପ୍ଲସ୍ ବିର। ତେଣୁ ଏଠି ପିଲା କେତେ ହେଲା? ଟେନ୍ ଆଲଫା ପ୍ଲସ୍ ବିଟା। ବୁଝିପାରିଲେ? ଇକ୍ୱାଲ୍ ଟୁ ପିଲା କେତେ ହେଲା? ୱାନ୍। ଅତଏବ ଦେଖ, ଟେନ୍ ଆଲଫା ପ୍ଲସ୍ ବିଟାର ମୂଲ୍ୟ ପିଲା କେତେ ହେଲା? ୱାନ୍। ଆମକୁ ନିର୍ଣ୍ଣୟ କରିବା ପାଇଁ କୁହାଯାଇଥିଲା ଟେନ୍ ଆଲଫା ପ୍ଲସ୍ ବିଟାର ମୂଲ୍ୟ, ତେଣୁ ପାଇଗଲେ ପିଲା। ତେଣୁ ଭଲ ଭାବରେ ଦେଖ, ଯେତେବେଳେ ପ୍ରଶ୍ନଟି ଏଇଭଳି ଷ୍ଟ୍ରକ୍ଚର ଥିବ ଏବଂ ଟେନ୍ ଆଲଫା ପ୍ଲସ୍ ବିଟା ମୂଲ୍ୟ ନିରୂପଣ କରିବା ପାଇଁ କହିଥିବ, ସେତେବେଳେ ପିଲା ବଜ୍ର ଗୁଣନ କରି ଟେନ୍ ଆଲଫା ପ୍ଲସ୍ ବିଟାର ସୂତ୍ର ବାହାର କରିବ। ବୁଝିପାରିଲେ କି ପିଲା? ସେହିପରି କଟ୍ ଫର୍ମରେ ଦେଇଥିଲେ, ସେହିପରି ବଜ୍ର ଗୁଣନ କରି କଟ୍ ଫର୍ମର ସୂତ୍ର ବାହାର କରିବ। ବର୍ତ୍ତମାନ ଆସ ପିଲା, ଏହାର ପରବର୍ତ୍ତୀ କ୍ୱେଶ୍ଚନ୍, କ୍ୱେଶ୍ଚନ୍ ନମ୍ବର 8। କ୍ୱେଶ୍ଚନ୍ ନମ୍ବର 8ରେ ପିଲା ଦେଖ, A plus B plus C 90 degree ହେଲେ ପ୍ରମାଣ କର ଯେ cot A plus cot B plus cot C equal to cot A into cot B into cot C। ତେଣୁ ପିଲାମାନେ, ଏହାକୁ କିପରି ସମାଧାନ କରିବା, କିପରି ଭାବରେ ପ୍ରମାଣ କରିବା ଦେଖ। ତ ପିଲା ଦେଖ, କ୍ୱେଶ୍ଚନ୍ ନମ୍ବର 8ର I ଦେଇଛି ପିଲା, A plus B plus C equal to 90 degree। ତେବେ ଏ ପ୍ଲସ୍ ବି ଯେ କେତେ ହେଇଯିବ? ସି ପଳେଇଯିବ ସେପଟକୁ, ହେଇଯିବ ମାଇନସ୍ 90 ମାଇନସ୍ ସି। ବୁଝିପାରିଲେ କି? ତେଣୁ ପିଲା, ଆମକୁ କଟ୍ ଫର୍ମରେ ପରିଣତ କରିବା ପାଇଁ କହିଛି। ତେଣୁ ଆସ, ଉଭୟ ପାର୍ଶ୍ୱରେ କଟ୍ ପକାଇଦେବା। Cot A plus B equal to cot 90 minus C। ବୁଝିପାରିଲେ? ଏପଟରେ କଟ୍ ଗୁଣିଲେ, ଏପଟରେ କଟ୍ ଗୁଣିଲେ। ତେଣୁ ପିଲାମାନେ, କଟ୍ ଏ ପ୍ଲସ୍ ବିର ସୂତ୍ର କ'ଣ? Cot A into cot B minus 1 by cot B plus cot A। ବୁଝିପାରିଲେ ପିଲା? ଡାହାଣ ପାର୍ଶ୍ୱରେ କେତେ ରହିଲା? Cot 90 minus C। Cot 90 minus C, ଆମେ ପ୍ରଥମ ଚାପ୍ଟର ପଢ଼ିଛନ୍ତି, କଟ୍ 90 ମାଇନସ୍ ଥିଟା ଯିଏ ପିଲା ହେଲା କେତେ? Tan theta. ତେଣୁ ପିଲା ଆସ, tan theta, tan C imply that cot A into cot B minus 1 divided by cot B plus cot A equal to ପିଲା tan ସିଟା ଯିଏ କିଏ? 1 by cot C। ଆମେ ଏକୁ କଟ୍ ଫର୍ମରେ ପରିଣତ କରିବା, କାରଣ ଆମକୁ କଟ୍ରେ ପ୍ରମାଣ କରିବା ପାଇଁ କହିଛି। ତେଣୁ ପିଲାମାନେ, ବର୍ତ୍ତମାନ କ'ଣ କରିବା? ବଜ୍ର ଗୁଣନ କରିଦେବା। ତେଣୁ cot C into cot A into cot B minus 1 equal to 1 into cot B plus cot A। ବୁଝିପାରିଲେ ପିଲା? ଏ ହରଟି ଯାଇକି ଲବର ଗୁଣା ହେଇଗଲା, ଏ ହରଟି ଯାଇକି ଲବର ଗୁଣା ହେଇଗଲା। ତେଣୁ ପିଲାମାନେ, କଟ୍ ସିରେ cot A into cot B କି ଗୁଣିଲେ କେତେ ହେଇଯିବ? Cot A into cot B into cot C minus, ଏଠି କଟ୍ ସିକୁ ମାଇନସ୍ ୱାନ୍ରେ ଗୁଣିଲେ ହେଲା ମାଇନସ୍ କଟ୍ ସି।
ଇକ୍ୱାଲ୍ ଟୁ ପିଲା, ୱାନ୍ରେ ଗୁଣିଲେ ସେତିକି ରହିବ, cot A plus cot B। ବୁଝିପାରିଲେ ପିଲା? ବର୍ତ୍ତମାନ ପିଲା, ଆମକୁ ପ୍ରମାଣ କ'ଣ କରିବାକୁ କହିଛି? ଦେଖ ପିଲା, ଆମକୁ ପ୍ରମାଣ କ'ଣ କରିବାକୁ କହିଛି? Cot A plus cot B plus cot C equal to cot A into cot B cot C। ବାମ ପାର୍ଶ୍ୱରେ ପ୍ଲସ୍ ଫର୍ମ ରହିଛି, ଡାହାଣ ପାର୍ଶ୍ୱରେ ଇଣ୍ଟୁ ଫର୍ମ ରହିଛି। ତେଣୁ ପିଲା, ସେ ଅନୁସାରେ ସଜାଇ ଦିଅ। ଏଇ କଟ୍ ସିକୁ ଆମେ ଏପଟକୁ ନେଇଗଲେ ହେଇଯିବ ପ୍ଲସ୍, ଏପଟେ ରହିଛି ଇଣ୍ଟୁ ଫର୍ମ। ତେଣୁ ପିଲା ଦେଖ, cot A into cot B into cot C equal to cot A plus cot B। ଏଟା ମାଇନସ୍ଟା ଏପଟୁ ପଳେଇଗଲେ ହେଇଯିବ ପ୍ଲସ୍ କଟ୍ ସି। ତେଣୁ ପିଲା, ପ୍ରମାଣ କରିବାକୁ ଦେଇଛି, ଏଇଟା ରଖିଛି ବାମ ପାର୍ଶ୍ୱରେ, ଏଇଟା ବାମ ପାର୍ଶ୍ୱକୁ ନେଇ ଆସିବା, ଏଇଟା ଡାହାଣ ପାର୍ଶ୍ୱକୁ ନେଇଯିବା। ତେଣୁ ହେଲା cot A plus cot B plus cot C equal to cot A into cot B into cot C। ବୁଝିପାରିଲେ ପିଲା? ବର୍ତ୍ତମାନ ଆସ ଏହାର ପରବର୍ତ୍ତୀ କ୍ୱେଶ୍ଚନ୍, 8 ନମ୍ବର ସେକେଣ୍ଡ I. ସେହିପରି ପିଲା ଦେଖ, 8 number second I, A plus B plus C 90 degree ହେଲେ ପ୍ରମାଣ କର ଯେ tan A into tan B plus tan B into tan C plus tan C into tan A equal to 1। ତେଣୁ ପିଲାମାନେ, ଏଠି ଯେଉଁପରି ଆମେ କଟ୍ ଫର୍ମରେ ପରିଣତ କରିବା ପାଇଁ ଆଗେ ଏ ପ୍ଲସ୍ ବିର ମୂଲ୍ୟ ନିର୍ଣ୍ଣୟ କରି ଉଭୟ ପାର୍ଶ୍ୱରେ କଟ୍କୁ ଗୁଣି ସୂତ୍ର ପ୍ରୟୋଗ କରି ପ୍ରମାଣ କଲେ, ସେହିପରି ପିଲାମାନେ, ସେକେଣ୍ଡ ଆଇଟା ମଧ୍ୟ ଆମେ ଏ ପ୍ଲସ୍ ବି ନିର୍ଣ୍ଣୟ କରି ଟେନ୍କୁ ଉଭୟ ପାର୍ଶ୍ୱରେ ଗୁଣି ଆମେ ପ୍ରମାଣ କରିବା। ତ ପିଲା ଆସ କ୍ୱେଶ୍ଚନ୍ ନମ୍ବର 8ର ସେକେଣ୍ଡ I. ଯଦି ପିଲା A plus B plus C equal to 90 degree, ତେବେ A plus B equal to 90 minus C। ବୁଝିପାରିଲେ ପିଲା? ତେଣୁ ଉଭୟ ପାର୍ଶ୍ୱରେ ଆମେ ଯଦି ଟେନ୍ ଗୁଣିବା, ହେଇଯିବ tan A plus B equal to tan 90 minus C। ତେଣୁ ପିଲାମାନେ, ଟେନ୍ ଏ ପ୍ଲସ୍ ବିର ସୂତ୍ର tan A plus tan B by 1 minus tan A into tan B। ଠିକ୍ ଅଛି। ତେଣୁ ଟେନ୍ 90 ମାଇନସ୍ ସି, ଅର୍ଥାତ୍ ଟେନ୍ 90 ମାଇନସ୍ ଥିଟା ଯିଏ ହେଲା ପିଲା କେତେ? Cut theta. ତେଣୁ ଏକୁ କଟ୍ ସି ହେଇଗଲା। ବର୍ତ୍ତମାନ ପିଲା, କଟ୍ ସି ଯିଏ 1 ବାଇ ଟେନ୍ ସି, କାରଣ ପିଲା, ଆମେ ଯେତେବେଳେ ଟେନ୍ରେ ପ୍ରମାଣ କରିବା, କଟ୍କୁ ଟେନ୍ରେ ପରିଣତ କରିଦେବା। ବର୍ତ୍ତମାନ ପିଲା, ଇଏ ବଜ୍ର ଗୁଣନ ହେଇଯିବ, ଟେନ୍ ସିଟା ଯାଇକି 90ରେ ଗୁଣା ହେଇଯିବ, 1 minus tan A into tan B ଯାଇକି ଏକରେ ଗୁଣା ହେଇଯିବ। ତେଣୁ ପିଲା କେତେ ହେଲା? Tan C into tan A plus tan B equal to ଏପଟର କେତେ ଅଛି ପିଲା? 1, 1 into 1 minus tan A into tan B। ଠିକ୍ ଅଛି ପିଲା। ତେଣୁ ପିଲାମାନେ, ଟେନ୍ ସିକୁ ଟେନ୍ ଏରେ ଗୁଣିଲେ ହେଲା tan A into tan C। ଏଠି ପିଲା ଅଛି ପ୍ଲସ୍, ତେଣୁ ପ୍ଲସ୍ ଟେନ୍ ସିକୁ ଟେନ୍ ବିରେ ଗୁଣିଲେ ହେଲା tan B into tan C। ଠିକ୍ ଅଛି। ୱାନ୍କୁ ୱାନ୍ରେ ଗୁଣିଲେ ହେଲା ୱାନ୍, ମାଇନସ୍ ୱାନ୍କୁ ଟେନ୍ ଏ ଇଣ୍ଟୁ ଟେନ୍ ବିରେ ଗୁଣିଲେ ସେ ହେଲା tan A into tan B। ଠିକ୍ ଅଛି ପିଲା। ବର୍ତ୍ତମାନ ପିଲା ଦେଖ ପିଲା, ପ୍ରଶ୍ନରେ ଦେଇଛି ସବୁକୁ ଗୋଟିଏ ପାର୍ଶ୍ୱକୁ ଆଣିକି ୱାନ୍ ସହିତ ସମାନ କରିଛି। ତେଣୁ ପିଲା, ଆମେ ଯାହା ସମାଧାନ କଲେ ସବୁକୁ ଗୋଟିଏ ପାର୍ଶ୍ୱକୁ ନେଇ ଆସ। ତେଣୁ imply that tan A into tan ବିକୁ ଆମେ ବାମ ପାର୍ଶ୍ୱକୁ ନେଇ ଆସିବା, ହେଇଗଲା tan A into tan B। ଡାହାଣ ପାର୍ଶ୍ୱରେ ମାଇନସ୍ ଥିଲା, ବାମ ପାର୍ଶ୍ୱକୁ ଆସିଲେ ପ୍ଲସ୍ ହେଇଗଲା, plus tan B into tan C। ବୁଝିପାରିଲେ ପିଲା? Plus tan C into tan A equal to ଡାହାଣ ପାର୍ଶ୍ୱରେ କେତେ ରହିଲା? ୱାନ୍। ପିଲାମାନେ, ପ୍ରୁଭ୍ ହେଇଗଲା, ବୁଝିପାରିଲେ? ବର୍ତ୍ତମାନ ପିଲା ଆସ କ୍ୱେଶ୍ଚନ୍ ନମ୍ବର 9। ବର୍ତ୍ତମାନ ପିଲା ଆସ କ୍ୱେଶ୍ଚନ୍ ନମ୍ବର 9, ବହୁତ ଇମ୍ପୋର୍ଟାଣ୍ଟ ପିଲା। ଏଇ 9 ନମ୍ବର କ୍ୱେଶ୍ଚନ୍ରୁ ବହୁତ ସମୟରେ ପରୀକ୍ଷାରେ ଲଙ୍ଗ କ୍ୱେଶ୍ଚନ୍ ଆସେ, ତେଣୁ ଭଲ ଭାବରେ ସମାଧାନଟିକୁ ଦେଖ। ଆଇରେ ଦେଇଛି ପିଲା, A plus B plus C equal to 180 ଏବଂ sine C equal to 1। ଅର୍ଥାତ୍ ପିଲା, ଏଇଟା ହେଉଛି ସର୍ତ୍ତ। ଯଦି sine C equal to 1 ହେଲେ ପ୍ରମାଣ କର ଯେ tan A into tan B equal to 1। ବୁଝିପାରିଲେ କି ପିଲା? ଯଦି sine C equal to 1 ହୁଏ, ତାହେଲେ tan A into tan B ହେବ ୱାନ୍। ଯଦି ପିଲା ସାଇନ୍ ଏ ଟି ୱାନ୍ ହୁଏ, ତାହେଲେ tan C into tan B ହେବ ୱାନ୍। ବୁଝିପାରୁଛ? ଯଦି ସାଇନ୍ ବି ହୁଏ 1, tan A into tan C ହେବ ୱାନ୍। ତେଣୁ ଭଲ ଭାବରେ ଦେଖ, କାରଣ ପିଲାମାନେ, ଏଇ କ୍ୱେଶ୍ଚନ୍ରୁ ସର୍ଟ କ୍ୱେଶ୍ଚନ୍ ବି ଆସିବ, ଲଙ୍ଗ କ୍ୱେଶ୍ଚନ୍ ବି ଆସିବ। ତ ପିଲା ଦେଖ କିପରି ପ୍ରମାଣ କରିବା। କ୍ୱେଶ୍ଚନ୍ ନମ୍ବର 9ର I ପିଲା ଦତ୍ତ ଅଛି sine C equal to 1। ତେଣୁ ପିଲାମାନେ, ସାଇନ୍ର କେତେ ଡିଗ୍ରୀ ହେଉଛି ୱାନ୍?
ଆମେ ଜାଣିଛନ୍ତି ସାଇନ୍ର 90 ଡିଗ୍ରୀ ହେଉଛି 1। ତେଣୁ ଲେଖ ପିଲା, sine C equal to sine 90 degree। ଠିକ୍ ଅଛି ପିଲା, ସାଇନ୍ ସି ଯେ ହେଲା ସାଇନ୍ 90 ଡିଗ୍ରୀ। ଏଥିରୁ ଉଭୟ ପାର୍ଶ୍ୱରୁ ଯଦି ଆମେ ସାଇନ୍କୁ ଅପସାରଣ କରିବା, ତାହେଲେ ସି ଇକ୍ୱାଲ୍ ଟୁ କେତେ ହେଇଗଲା? 90 degree। C equal to କେତେ ହେଇଗଲା? 90 ଡିଗ୍ରୀ। ମାତ୍ର ଦତ୍ତ ଅଛି A plus B plus C equal to 180 degree। ଠିକ୍ ଅଛି, ଇମ୍ପ୍ଲାଏ that, ତେଣୁ ସିଟାକୁ ଆମେ ସେପଟକୁ ନେଇଯିବା। ତେଣୁ A plus B equal to ପିଲା କେତେ? 180 minus C। Imply that A plus B equal to ହେଲା 180 ମାଇନସ୍ 90 ଇକ୍ୱାଲ୍ ଟୁ 90 ଡିଗ୍ରୀ। ତେଣୁ ପିଲା, ଏ ପ୍ଲସ୍ ବି ପାଇଲେ 90 ଡିଗ୍ରୀ। ତେଣୁ ପିଲାମାନେ, ଆମକୁ ନିର୍ଣ୍ଣୟ କରିବାର ଅଛି tan A into tan B। ତେଣୁ ଏକୁ ବିରେ ପରିଣତ କରିଦେବା ବା ବିକୁ ଏରେ ପରିଣତ କରିଦେବା। ତାହେଲେ ଏ ଇକ୍ୱାଲ୍ ଟୁ 90 ମାଇନସ୍ ବି। ଠିକ୍ ଅଛି। ତେଣୁ ପିଲା, ପ୍ରମାଣ କ'ଣ କରିବା? Tan A into tan B equal to 1। ତେଣୁ LHS ଯେ ପିଲା ଆସିଲା tan A into tan B। ତେଣୁ ପିଲାମାନେ, ଏର ମୂଲ୍ୟ କେତେ? 90 ମାଇନସ୍ ବି। ତେଣୁ ଏ ଜାଗାରେ 90 ମାଇନସ୍ ବି ପକାଇଦେବା। Tan 90 minus B into tan B। ଠିକ୍ ଅଛି। ତ ପିଲା, ଟେନ୍ 90 ମାଇନସ୍ ବିଟା ଯେ ପିଲା କେତେ? କଟ୍ ବିଟା, ଆମେ ପ୍ରଥମ ଅଧ୍ୟାୟରେ ପଢ଼ିଛନ୍ତି। ତେଣୁ ଆସ, cot beta into tan beta ଯେ ପିଲା କେତେ? 1। କାରଣ cot theta into tan theta equal to 1। ଏହା ହେଉଛି ବ୍ୟୁତ୍ପକ୍ରମ ସମ୍ପର୍କ, ତୁମେ ପଢ଼ିଛ। ତେଣୁ ପିଲା, ହେଇଗଲା RHS। ବୁଝିପାରିଲେ? ପ୍ରମାଣ ବୁଝିପାରିଲେ? ବହୁତ ସହଜ। ବର୍ତ୍ତମାନ ଆସ question number second I। Question number second ଆଇରେ ପିଲା ଦେଖ ଦେଇଛି, A plus B plus C 180 ହେଲେ ପ୍ରମାଣ କର ଯେ cot A into cot B, cot B into cot C, cot C into cot A equal to 1। ତେଣୁ ପିଲାମାନେ, କେଉଁ ଫର୍ମରେ ପରିଣତ କରିବା? କଟ୍ ଫର୍ମରେ। ତେଣୁ ପିଲାମାନେ, ଏଠି A plus B equal to 180 minus C କରି ଉଭୟ ପାର୍ଶ୍ୱରେ କଟ୍ ଗୁଣିଦେଲେ ପ୍ରମାଣିତ ହେଇଯିବ। ଆସ ତ ପିଲା, ଆସ 9 ନମ୍ବରର ସେକେଣ୍ଡ I. Second ଆଇରେ ପିଲା ଦେଇଛି A plus B plus C equal to 180, imply that A plus B equal to 180 minus C। ତେଣୁ ପିଲାମାନେ, ଆମକୁ କଟ୍ରେ ପ୍ରମାଣ କରିବାର ଅଛି। ତେଣୁ ଉଭୟ ପାର୍ଶ୍ୱକୁ ଆମେ କଟ୍ରେ ଗୁଣିଦେବା। ତେଣୁ imply that cot A plus B equal to cot 180 minus C। ତମେ ପିଲାମାନେ, ଏଠି ଏ ପ୍ଲସ୍ ବି ଆମେ ବାହାର କଲେ, ତୁମେ ଏଠି ବି ପ୍ଲସ୍ ସି ବି ବାହାର କରିପାରିବ, ଅର୍ଥାତ୍ ହେଇଯିବ 180 ମାଇନସ୍ ଏ। ତୁମେ ଏଠି ପିଲା ଏ ପ୍ଲସ୍ ସି ବି ବାହାର କରିପାରିବ, ଯେ ହେଇଯିବ 180 ମାଇନସ୍ ବି। ଯାହା ବି କଲେ ପିଲା ଠିକ୍ ହେବ, କିନ୍ତୁ ଉଭୟ ପାର୍ଶ୍ୱରେ କଟ୍କୁ ଗୁଣିବ, ଯେହେତୁ କଟ୍ ଫର୍ମରେ ଆମେ ପରିଣତ କରିବାର ଅଛି। ତେଣୁ ପିଲାମାନେ, କଟ୍ ଏ ପ୍ଲସ୍ ବିର ସୂତ୍ର ହେଲା କ'ଣ? Cot A into cot B minus 1 divided by cot B plus cot A। ଠିକ୍ ଅଛି। ଏପଟେ ପିଲା, କଟ୍ 180 ମାଇନସ୍ ସି, ଅର୍ଥାତ୍ କଟ୍ 180 ମାଇନସ୍ ଥିଟା ଯେ ହେଲା ମାଇନସ୍ କଟ୍ ଥିଟା, ତେଣୁ ହେଲା ମାଇନସ୍ କଟ୍ ସି। ବୁଝିପାରିଲେ ପିଲା? ବର୍ତ୍ତମାନ ପିଲା, ବଜ୍ର ଗୁଣନ କରିଦେବା। ତେଣୁ ବର୍ତ୍ତମାନ କଟ୍ ବି ପ୍ଲସ୍ କଟ୍ ଏଟା ଯାଇକି ମାଇନସ୍ କଟ୍ ସିରେ ଗୁଣନ ହେଇଯିବ। ତେଣୁ ଆସ, cot A into cot B minus 1 equal to minus cot C into cot B plus cot A। ବୁଝିପାରିଲ କି? ଏ ହରଟା ଯାଇକି ମାଇନସ୍ କଟ୍ ସିରେ ଗୁଣନ ହେଇଗଲା। ତେଣୁ ହେଲା କେତେ? Cot A into cot B minus 1 equal to minus cot C ସହିତ କଟ୍ ବି ଗୁଣା ହେଲେ କେତେ ହେଇଯିବ? Minus cot B into cot C। ସେହିପରି ମାଇନସ୍ କଟ୍ ସିକୁ ପ୍ଲସ୍ କଟ୍ ଏରେ ଗୁଣିଲେ କେତେ ହେବ? Minus cot C into cot A। ବୁଝିପାରିଲେ ପିଲା? ବର୍ତ୍ତମାନ ଏ ଡାହାଣ ପାର୍ଶ୍ୱରେ ଥିବା ମାଇନସ୍ ଗୁଡ଼ିକୁ ବାମ ପାର୍ଶ୍ୱକୁ ନେଇ ଆସିବା, ବାମ ପାର୍ଶ୍ୱରେ ଥିବା ମାଇନସ୍ ଏକୁ ଡାହାଣ ପାର୍ଶ୍ୱକୁ ନେଇଯିବା। ତେଣୁ ପିଲାମାନେ ଦେଖ, cot A into cot B minus sorry, ମାଇନସ୍ଟା ବାମ ପାର୍ଶ୍ୱକୁ ଆସିଲେ ହେଇଯିବ plus cot B into cot C plus cot C into cot A equal to 1। Minus ୱାନ୍ଟା ଡାହାଣ ପାର୍ଶ୍ୱକୁ ଗଲେ ହେଇଯିବ ପ୍ଲସ୍ ୱାନ୍। ତେଣୁ ପିଲା, ପ୍ରୁଭ୍ ହେଇଗଲା। ବୁଝିପାରିଲେ ପିଲା? ଭଲ ଭାବରେ ବୁଝିପାରିଲ? ତେଣୁ ପିଲାମାନେ, ଯାହା ପ୍ରମାଣ କରିବାକୁ ଦେଇଥିବ, ସେଇ ଫର୍ମକୁ ଉଭୟ ପାର୍ଶ୍ୱରେ ଗୁଣିଦେଲେ ସମାଧାନ ହେଇଯିବ। ବୁଝିପାରିଲେ ପିଲା? ବର୍ତ୍ତମାନ ଆସ କ୍ୱେଶ୍ଚନ୍ ନମ୍ବର ଥାର୍ଡ଼ I. 9 number କ୍ୱେଶ୍ଚନ୍ର third I. ପିଲା, ବହୁତ ଇମ୍ପୋର୍ଟାଣ୍ଟ ଏଇ ଦୁଇଟି କ୍ୱେଶ୍ଚନ୍। ତେଣୁ ଭଲ ଭାବରେ ଦେଖ କିପରି ଭାବରେ ସମାଧାନ କରିବା। A plus B plus C equal to 180 degree ଯଦି cos A equal to cos B into cos C ହେଲେ ପ୍ରମାଣ କର ଯେ ଏରେ tan A equal to tan B plus tan C, Byre tan B into tan C equal to 2। Very important. ଗୋଟିଏ କଥା କହୁଛି, ମନେ ରଖ। ଯେତେବେଳେ ପିଲା ପ୍ଲସ୍ ଫର୍ମ ଥିବ, ଆମେ ସାଇନ୍ରେ ପରିଣତ କରି ସମାଧାନ କରିବା। ଯେତେବେଳେ ପିଲା ଇଣ୍ଟୁ ଫର୍ମ ଥିବ, ଆମେ ଉଭୟ ପାର୍ଶ୍ୱରେ କସ୍କୁ ଗୁଣି ଆମେ tan B into tan C ପାଇପାରିବା। ପିଲାମାନେ, ମୁଁ ଯାହା କହୁଛି ତାକୁ ସମାଧାନରେ ଦେଖ, ଯାହା କହିଲେ ସେଇଭଳି ଭାବରେ ପ୍ରମାଣ କରିବା। ଆସ, ଥାର୍ଡ଼ ଆଇର ଏ ପିଲା ଦେଖ, A plus B plus C equal to 180। ବୁଝିପାରିଲେ ପିଲା? ସର୍ତ୍ତଟି ପିଲା କ'ଣ ଦେଇଛି? Cos A equal to cos B into cos C। Very important ପିଲା, ଏଇ ସର୍ତ୍ତଟିକୁ ମନେ ରଖିବ। ତେଣୁ ପିଲା, କିପରି ସମାଧାନ କରିବା? ଏଠି ଦେଖ ପିଲା, ଟେନ୍ ଏଟି ଗୋଟେ ପାର୍ଶ୍ୱରେ ଅଛି, ଟେନ୍ ବି ପ୍ଲସ୍ ସି ଗୋଟେ ପାର୍ଶ୍ୱରେ ଅଛି। ତେଣୁ ଏଠି ପିଲା ବି ପ୍ଲସ୍ ସିକୁ ଗୋଟିଏ ପାଖରେ ରଖିକି ଏଟିକୁ 180ରୁ ବିୟୋଗ କରିବା। Very important. ଯଦି ପିଲା ଏଠି ଏ ଆଉ ସି ଥାନ୍ତା, ତାହେଲେ ଆମେ ଏଠି ଏପଟରେ ଥାନ୍ତା ବି, ତେଣୁ ବିକୁ ନେଇକି ଫେରିଥାନ୍ତେ। କୋଶ୍ଚେନକୁ ଦେଖିବ, କୋଶ୍ଚେନରେ କେଉଁ ଦୁଇଟିର ଯୋଗଫଳ ଅଛି ଏବଂ ସେଇ ଦୁଇଟି ଯୋଗଫଳ କାହା ସହିତ ସମାନ ହେଇଛି। ତେଣୁ ପିଲାମାନେ, ଏଠି ପିଲା ଟେନ୍ ଏ ଇକ୍ୱାଲ୍ ଟୁ ଦେଇଛି tan B plus tan C। ତେଣୁ ବି ପ୍ଲସ୍ ସିକୁ ଆମେ ଗୋଟେ ପାଖରେ ରଖିବା, 180ରୁ ଏକୁ ବିୟୋଗ କରିବା। ବୁଝିପାରିଲେ କି? ଏଟା ସେପଟୁ ପଳେଇଲେ ମାଇନସ୍ ହେଇଯିବ। ତେଣୁ ଉଭୟ ପାର୍ଶ୍ୱରେ ମୁଁ କ'ଣ କହିଲି? ଯେତେବେଳେ ପ୍ଲସ୍ ଫର୍ମ ଦେଇଥିବ, ଆମେ ସାଇନ୍ ଗୁଣିବା। ତେଣୁ ଏତିକି ମନେ ରଖିଲେ ପିଲାମାନେ ତୁମର ପାଠ ଭୁଲ ହେବ ନାହିଁ। B plus C equal to ଏପଟରେ ଗୁଣିଲେ ସାଇନ୍ 180 ମାଇନସ୍ ଏ। ଠିକ୍ ଅଛି ପିଲା? ତେଣୁ ପିଲାମାନେ, ସାଇନ୍ ଆଲଫା ପ୍ଲସ୍ ବିଟାର ସୂତ୍ର କ'ଣ? ସାଇନ୍ ଆଲଫା ଅର୍ଥାତ୍ B into cos C plus cos B into sine C। ବୁଝିପାରିଲେ ପିଲା? ସାଇନ୍ ଆଲଫା ପ୍ଲସ୍ ବିଟାର ସୂତ୍ର ହେଲା sine alpha into cos beta plus cos alpha into sine beta। ତେଣୁ ଆଲଫା ଜାଗାରେ ଅଛି ବି, ବି ପକାଇଲେ, ବିଟା ଜାଗାରେ ଅଛି ସି, ସି ପକାଇଲେ। ତେଣୁ ଇକ୍ୱାଲ୍ ଟୁ, ବର୍ତ୍ତମାନ ପିଲା ଦେଖ, ଡାହାଣ ସାଇଡ଼୍ରେ ଅଛି ସାଇନ୍ 180 ମାଇନସ୍ ଏ, ସାଇନ୍ 180 ମାଇନସ୍ ଥିଟା, ଯିଏ ପିଲା କେତେ? ସେଇ ସାଇନ୍ ଥିଟା, ଅର୍ଥାତ୍ ସାଇନ୍ ଏ। ବୁଝିପାରିଲେ ପିଲା? ମାତ୍ର ସର୍ତ୍ତଟି ଦେଇଛି କ'ଣ? Cos A equal to cos B into cos C। ତେଣୁ ଉଭୟ ପାର୍ଶ୍ୱକୁ କସ୍ ଏ ଦ୍ୱାରା ଭାଗ କରିଦେବା। ତେଣୁ ପିଲାମାନେ ଦେଖ, sine B into cos C plus cos B into sine C by cos A equal to ଏଠି ଅଛି sine A by cos A। ବର୍ତ୍ତମାନ ପିଲା ଦେଖ, ବର୍ତ୍ତମାନ ଏକୁ ଅଲଗା କରିଦେବା। Sine B into cos C by cos A plus cos B into sine C by cos A। ବୁଝିପାରିଲେ ପିଲା? ତେଣୁ sine A by cos A ଯେ ପିଲା କେତେ ହେଲା? ଟେନ୍ ଏ। ଯେ କେତେ ହେଲା? Tan A equal to ବର୍ତ୍ତମାନ sine B into cos C, cos ଏର ମୂଲ୍ୟ ପିଲା କେତେ? Cos B into cos C ପକାଇଦେବା। Cos B into cos C plus cos B into sine C by cos B into cos C equal to tan A। ଲେଖିଦେବା ପିଲା, ଯେହେତୁ cos A equal to cos B into cos C। ବୁଝିପାରିଲେ? ତେଣୁ ପିଲାମାନେ, ଏଠି ଦେଖ, କସ୍ ସି କସ୍ ସି କଟିଗଲା, ଏଠି ପିଲା କସ୍ ବି କସ୍ ବି କଟିଗଲା। ତେଣୁ sine B by cos B ଯିଏ ହେଲା ପିଲା ଟେନ୍ ବି ପ୍ଲସ୍ ଏଠି ପିଲା sine C by cos C ଯିଏ ହେଲା tan C equal to tan A। ତେଣୁ ପିଲା ସଜେଇଦେବା। ଦେଖ, ଇମ୍ପ୍ଲାଏ that ବର୍ତ୍ତମାନ ସଜେଇଦେବା। ତାହେଲେ tan A equal to tan B plus tan C ବାହାରି ପଡ଼ିଲା ପିଲା, ପ୍ରୁଭ୍ ହେଇଗଲା। ତେଣୁ ପିଲାମାନେ, ସେଥିପାଇଁ କହୁଥିଲି, ଯେତେବେଳେ ପ୍ଲସ୍ ଫର୍ମରେ ପରିଣତ କରିବା, ତେଣୁ ଉଭୟ ପାର୍ଶ୍ୱକୁ ସାଇନ୍ ଦ୍ୱାରା ଗୁଣିଲେ, ସାଇନ୍ର ସୂତ୍ର ପକାଇଦେଲେ ସମାଧାନ ହେଇଯିବ। ସେହିପରି ପିଲା ଆସ, ଥାର୍ଡ଼ ଆଇର ବି ଆମେ ଜାଣିବା। ଆମେ କହିଛନ୍ତି ଉଭୟ ପାର୍ଶ୍ୱକୁ କସରେ ଗୁଣିବା। ତେଣୁ ଦେଖ ତ ପିଲା, 9 ନମ୍ବର କୋଶ୍ଚେନ୍ର ଥାର୍ଡ଼ ଆଇର ବି। ଠିକ୍ ଅଛି ପିଲା, ପ୍ରମାଣ କରିବାକୁ ଆମକୁ କ'ଣ ଦେଇଛି? Tan B into tan C equal to 2। ତେଣୁ ପିଲା, ଏଠି ଇଣ୍ଟୁ ଫର୍ମ ଅଛି। ତେଣୁ ଦେଖ କିପରି ସମାଧାନ କରିବା ଆନ୍ସର୍। ଏଠି ପିଲା ଦେଇଛି A plus B plus C equal to 180। ତେଣୁ ପିଲା ଦେଖ, ଏ ପାର୍ଶ୍ୱରେ ବି ଆଉ ସି ଅଛି, ତେଣୁ ଏଟାକୁ ନେଇକି ସେପଟରେ ଫେଡ଼ିଦେବା। ତେଣୁ imply that B plus C equal to 180 minus A। ତେଣୁ ପିଲାମାନେ, ମୁଁ ତୁମକୁ କହିଛି, ଯେତେବେଳେ ଇଣ୍ଟୁ ଫର୍ମ ଥିବ ସେତେବେଳେ କ'ଣ ପ୍ରୟୋଗ କରିବା? ଉଭୟ ପାର୍ଶ୍ୱରେ କସ୍କୁ ଗୁଣିବା। ତେଣୁ ପିଲା, ଏପଟରେ କସ୍ ଗୁଣ, cos B plus C equal to cos 180 minus A। ବୁଝିପାରିଲ? ତେଣୁ କସ୍ ବି ପ୍ଲସ୍ ସି ଅର୍ଥାତ୍ କସ୍ ଆଲଫା ପ୍ଲସ୍ ବିଟାର ସୂତ୍ର କ'ଣ? Cos alpha into cos beta minus, plus ଥିଲେ ହେବ minus, sine alpha into sine beta। ତେଣୁ ସୂତ୍ର ପକାଇ ଦିଅ, cos B into cos C minus sine B into sine C ଯେ। ବୁଝିପାରିଲ? ତେଣୁ ଏପଟରେ କେତେ ରହିଲା? Cos 180 minus A। Cos 180 minus A ଯିଏ ହେଲା ମାଇନସ୍ କସ୍ ଏ। ଠିକ୍ ଅଛି ପିଲା? କସ୍ 180 ମାଇନସ୍ ଏ ଯିଏ କିଏ ହେଲା? ମାଇନସ୍ କସ୍ ଏ। ତେଣୁ ପିଲାମାନେ, ବର୍ତ୍ତମାନ କ'ଣ କରିବା? ଉଭୟ ପାର୍ଶ୍ୱରେ କସ୍ ଏକୁ ଭାଗ କରିବା। କାରଣ ପିଲା, ସର୍ତ୍ତ ଦେଇଛି cos A equal to cos B into cos C। ବୁଝିପାରିଲ କି? ତେଣୁ ଦେଖ, cos B into cos C minus sine B into sine C by cos A equal to ଏଠି ହେଲା minus cos A by cos A। ଠିକ୍ ଅଛି ପିଲା? ତ ପିଲା ଦେଖ, ବର୍ତ୍ତମାନ ଏକ ଅଲଗା କରିଦେବା ଏଇ ଦୁଇଟି ପଦକୁ। Cos B into cos C by cos A minus sine B into sine C by cos A equal to ପିଲା କେତେ ହେଲା? Minus cos A by cos A ଯେ ହେଲା ମାଇନସ୍ ୱାନ୍। ଇମ୍ପ୍ଲାଏ that ବର୍ତ୍ତମାନ ଦେଖ, କସ୍ ଏର ମୂଲ୍ୟ ପକାଇ ଦିଅ, cos B into cos C। Cos ଏର ମୂଲ୍ୟ ପିଲା କ'ଣ ଅଛି? କସ୍ ଏର ଯିଏ ଅଛି cos B into cos C equal to cos B into cos C minus sine B into sine C by cos B into cos C equal to minus one। ଯେହେତୁ ପିଲା cos A equal to cos B into cos C। ବୁଝିପାରିଲେ? ତେଣୁ ପିଲାମାନେ, ଏଠି ଦେଖ, କସ୍ ବି କସ୍ ବି କଟିଗଲା, କସ୍ ସି କସ୍ ସି କଟିଗଲା। ଏଠି ପିଲା ରହିଲା କେତେ? One minus sine B by cos B ଯିଏ ହେଲା tan B into sine C by cos C ଯିଏ ହେଲା tan C equal to ପିଲା କେତେ? Minus one. ବର୍ତ୍ତମାନ ପିଲା, ମାଇନସ୍ ୱାନ୍ଟିକୁ ଆମେ ବାମ ପାର୍ଶ୍ୱକୁ ନେଇ ଆସିବା, ପ୍ଲସ୍ ୱାନ୍ ହେଇଯିବ। ମାଇନସ୍ ଟେନ୍ ବି ଇଣ୍ଟୁ ଟେନ୍ ସିକୁ ଦକ୍ଷିଣ ପାର୍ଶ୍ୱକୁ ନେଇଯିବା, ହେଇଯିବ ପ୍ଲସ୍। ତେଣୁ ପିଲାମାନେ, 1 plus 1 equal to tan beta into tan B into tan C। ବୁଝିପାରିଲେ କି? ତେଣୁ ପିଲାମାନେ, ସଜେଇଦେବା, tan B into tan C equal to ପିଲା ଏକ ଏକ ଯେ କେତେ ହେଲା? ଦୁଇ। ତେଣୁ ପିଲା, ପ୍ରୁଭ୍ ହେଇଗଲା। ତେଣୁ ପିଲାମାନେ, ବହୁତ ସହଜ, କିଛି ନାହିଁ। ଭଲ ଭାବରେ ମନେ ରଖିବ, ଯେଉଁଠି ପ୍ଲସ୍ ଫର୍ମ ପ୍ରମାଣ କରିବା ପାଇଁ ଦେଇଥିବ, ଉଭୟ ପାର୍ଶ୍ୱରେ ଆମେ ସାଇନ୍ ଗୁଣିବା। କେତେବେଳେ ଗୁଣିବା? A plus B plus C ଦେଇଛି 180। ଯଦି ଗୋଟିଏ ପାର୍ଶ୍ୱରେ ବି ପ୍ଲସ୍ ସି ଅଛି, ଅର୍ଥାତ୍ tan B plus tan C, ତେଣୁ ବି ପ୍ଲସ୍ ସିକୁ ଆମେ 180 ମାଇନସ୍ ଏରେ ପରିଣତ କରି ଉଭୟ ପାର୍ଶ୍ୱରେ ସାଇନ୍ ଗୁଣିବା। ଯଦି ଇଣ୍ଟୁ ଫର୍ମରେ ଅଛି, ତାହେଲେ ଉଭୟ ପାର୍ଶ୍ୱକୁ କସ୍ରେ ଗୁଣିବା। ଯେଉଁ ପିଲା ଏତିକି ମନେ ରଖିବ, ତାର ସମାଧାନ କରିବା ପାଇଁ କୌଣସି ପ୍ରକାର ଅସୁବିଧା ହେବ ନାହିଁ। ତେଣୁ ପିଲାମାନେ, ଆଜିର ପାଠପଢ଼ାକୁ ଏଇଠି ଶେଷ କରିବା। ଯଦି ପିଲା ପାଠପଢ଼ା ଭଲ ଲାଗିଛି, ନିଶ୍ଚିତ ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ବେଲ୍ ଆଇକନ୍କୁ ଦବାଇ ଦେବ, ଯାହାଫଳରେ କି ଏ ଚ୍ୟାନେଲର ପ୍ରତ୍ୟେକ ଭିଡ଼ିଓର ନୋଟିଫିକେସନ୍ ତୁମ ପାଖରେ ପହଞ୍ଚି ପାରିବ। ଏହା ସହିତ ପିଲା, ଯଦି ପାଠପଢ଼ା ଭଲ ଲାଗିଥାଏ, ନିଶ୍ଚିତ ଭାବରେ ଲାଇକ୍ କରିବ, କମେଣ୍ଟ କରିବ ଏବଂ ନିଜ ସାଙ୍ଗସାଥିମାନଙ୍କ ସହିତ ସେୟାର କରିବ। ତେଣୁ ଆଜିର ଭିଡ଼ିଓକୁ ଏଠି ଶେଷ କରିବା। ଜୟ ଜଗନ୍ନାଥ। ଏବି ମ୍ୟାଥ୍ ତରଫରୁ ସମସ୍ତଙ୍କୁ ଧନ୍ୟବାଦ।